ଘର କାମ, ରୋଷେଇବାସ ଏସବୁରେ ନିଜ କେୟାର ଭୁଲିଯାଆନ୍ତି, କିନ୍ତୁ ମୁଁ ଟ୍ରାଏ କରେ ଏଭ୍ରି ୱିକ୍ ନିଜର କେୟାର କରିବା ପାଇଁ ଫେସ୍ର। ତ ଆଜି ମୁଁ ସେସବୁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କ'ଣ ୟୁଜ୍ କରେ, କେମିତି ଫେସ୍ର କେୟାର ନିଏ ପ୍ରତି ୱିକ୍। ତ ଚାଲନ୍ତୁ, ଆଜି ମୁଁ ସବୁ ପ୍ରଡ଼କ୍ଟର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଫାଷ୍ଟ ମୁଁ ଏଠି ୟୁଜ୍ କରୁଛି ଓଲେର ଲୁମିନସ୍ ବ୍ରାଇଟିଂ ଫୋମିଂ କ୍ଲିନଜର୍। ଏଇଟାର ପ୍ରାଇସ୍ 399 ପଡ଼ିଥିଲା, କିନ୍ତୁ ବଟ୍ ଆପଣ ଯଦି ଆମାଜନରୁ ପରଚେସ୍ କରୁଛନ୍ତି ତ ଟିକେ ଅଫ୍ ରହିବ। ତ ମୋର ଯେହେତୁ ଅଏଲି ସ୍କିନ୍, ସେଥିପାଇଁ ମୁଁ ଫୋମିଂର ଫେସ୍ ୱାଶ୍, କ୍ଲିନଜର୍ ୟୁଜ୍ କରେ। ଯେଉଁମାନଙ୍କର ଅଏଲି ସ୍କିନ୍, ତ ସେମାନେ ଫୋମିଂର ୟୁଜ୍ କରିବା ପାଇଁ ବେଷ୍ଟ। ଫାଷ୍ଟ ମୁଁ ଫେସ୍କୁ ବଢ଼ିଆ ସେ କ୍ଲିନ୍ଜ ପୁରା କରିଦେଲି। କ୍ଲିନ୍ କଲା ପରେ ଗୋଟେ ଡ୍ରାଏ ଟାଉଲ୍ ନେଇକିନି ଫେସ୍କୁ ବାସ୍ ଖାଲି ଅଳ୍ପ ପୋଛି ନେଲି, ଯେମିତିକି ଟିକେ ଟିକେ ଓଦା ରହିବ। ଦେନ୍ ମୁଁ ଫେସ୍କୁ ସ୍କ୍ରବ୍ କରିବି। ତ ସ୍କ୍ରବ୍ କରିବା ପାଇଁ ମୁଁ ଏଠି ନେଇଛି ହନି ମଲାଇର ଫେସ୍ ସ୍କ୍ରବ୍, ଯେଉଁଟାକି ମାମା ଆର୍ଥର। ତ ଏଇଟା ଫେସ୍କୁ ନରିସିଂ ଗ୍ଲୋ ଦେଇଥାଏ। ତ ଆପଣ ଚାହିଁଲେ ଆ ପୂର୍ବରୁ ଆପଣ କ୍ଲିନ୍ ଅପ୍ ସାହାଯ୍ୟରେ ଫେସ୍କୁ ଟିକେ କ୍ଲିନ୍ କରିପାରିବେ, ଯଦି ଆପଣଙ୍କର ଛୋଟ ଛୋଟ ଯେଉଁ କାଠି ବ୍ରଣ ହେରିକା ହେଇଛି। କିନ୍ତୁ ମୋର ଯେହେତୁ ହେଇନଥିଲା, ତ ମୁଁ ଡାଇରେକ୍ଟ ଫେସ୍କୁ ସ୍କ୍ରବ୍ କରିଦେଲି। ତ ଏଇଟା ସ୍କ୍ରବ୍ଟା ମୁଁ ଏଇଟା ମାମା ଆର୍ଥରୁ ପରଚେସ୍ କରିଥିଲି, ଯେଉଁଟାର ପ୍ରାଇସ୍ ମୋତେ 349 ପଡ଼ିଯାଇଥିଲା। ତ ଆପଣ ଚାହିଁଲେ ଆମାଜନ୍, ଫ୍ଲିପକାର୍ଟ, ନାଇକା ସବୁଥିରେ ଆଭେଲେବୁଲ୍ ଅଛି, ଆଣିପାରିବେ। ତ ଫେସ୍କୁ ଏଠି ବହୁତ ବଢ଼ିଆ ସେ ସ୍କ୍ରବ୍ କରିବାର ଅଛି, ପ୍ରାୟତଃ 15-20 ମିନିଟ୍ ପାଖାପାଖି। ତ ମଝିରେ ଫେସ୍ ଟିକେ ଡ୍ରାଏ ହେଇଯିବ ସ୍କ୍ରବ୍ କଲା ସମୟରେ, ତ ଆପଣ ଟିକେ ହାଲକା ପାଣି ନେଇକିନି ତାପରେ ପୁଣି ସ୍କ୍ରବ୍ କରିବେ। ତ ସ୍କ୍ରବ୍ କଲା ସାରିଲା ପରେ ତ ଗୋଟେ ଏଠି ଟାଉଲ୍ ନେଇକି ତାକୁ ଟିକେ ଓଦା କରିଦେଇକି ଫେସ୍କୁ ପୋଛିଦେବେ। ଯଦି ଆପଣ ଚାହିଁବେ ତ ନେକ୍ରେ ବି ଆପଣ ସ୍କ୍ରବ୍ ୟୁଜ୍ କରିପାରିବେ। ଯେହେତୁ ମୁଁ ସାୱାର କଲାବେଳେ ବଡ଼ି ସ୍କ୍ରବ୍ ୟୁଜ୍ କରେ, ତ ସେଥିପାଇଁ ମୁଁ ଏଠି ନେକ୍କୁ ସ୍କ୍ରବ୍ କରିନି। ତ ଧୋଇଦେଲେ ହେବ ଫେସ୍କୁ, କିନ୍ତୁ ଯେହେତୁ ସ୍କ୍ରବ୍ ହେରିକା ଲାଗିଥାଏ, ତ ଧୋଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁକି ଟିକେ ଓଦା ଟାଉଲରେ ବଢ଼ିଆ ସେ ପୋଛିଦେବେ। ତ ହେଇଗଲା ନା? ତ ତାପରେ ପୋଛି ସାରିଲା ପରେ ଆମେ ଏଠି ମାସ୍କ ୟୁଜ୍ କରିବା, ଯେଉଁଟାକି ପିଲ୍ ଅଫ୍ ମାସ୍କ ଅଛି। ଏଇଟା ମୁଁ ୟୁଜ୍ କରୁଛି ଏଭ୍ରି ୟୁଥର ଗୋଲ୍ଡେନ୍ ଗୋଲ୍ଡ ଗ୍ଲୋର ପିଲ୍ ଅଫ୍ ମାସ୍କ। ତ ଏଇଟା ମୁଁ ନର୍ମାଲ୍ ଗୋଟେ ଦୋକାନରୁ କିଣିଥିଲି। ଆର ପ୍ରାଇସ୍ 175 ପଡ଼ିଯାଇଥିଲା। ତ ଏଇଟା ବହୁତ ଟିକେ ହାର୍ଡ଼ ବାସ୍ନା ଥାଏ, ମୋତେ ଯାହା ଲାଗେ, ମୁଁ ଟିକେ ଆଖି ଫାଖି ବି ଟିକେ ପୋଡ଼ିଯାଏ। ତ ଏଇଟା ଯେହେତୁ ପିଲ୍ ଅଫ୍ ମାସ୍କଟା, ତ ଏଇଟାକୁ ଉଠେଇବାକୁ ପଡ଼ିବ ଫେସ୍ରୁ। ତ ସେଥିପାଇଁ ଆପଣ ବହୁତ ଲାଇଟ୍ ୱେଟ୍ରେ ଫେସ୍ରେ ଆପ୍ଲାଏ କରିବେ। ମୋଟା ଆପ୍ଲାଏ କଲେ ସେ ଜାଗା ଗୁଡ଼ା ଓଦା ରହିବ, ଶୁଖିବା ପାଇଁ ବହୁତ ଟାଇମ୍ ଲାଗିବ। ତ ମୁଁ ଏଠି ଫେସ୍ରେ ପୁରା ବଢ଼ିଆ ସେ ଆପ୍ଲାଏ କରିଦେଇଛି ପୁରା ହାଲକାରେ। ତ ଆପ୍ଲାଏ କଲା ପରେ ପ୍ରାୟତଃ 15-20 ମିନିଟ୍ ପାଖାପାଖି ରଖିଲା ପରେ ତ ଦେଖନ୍ତୁ, ମୋର ଏଠି ଫେସ୍ ପୁରା ଡ୍ରାଏ ହେଇଯାଇଛି। ହାତ ମାରିକି ବି ମୁଁ ଆପଣମାନଙ୍କୁ ଦେଖେଇଛି। ତ ଡ୍ରାଏ ହେଲା ପରେ ହିଁ ଦେଖିବେ, ଚାରିପଟେ ଯେମିତି ସବୁ ପୋଜିସନ୍ ପୁରା ଡ୍ରାଏ ହେଇଥିବ, ନହେଲେ ଉଠିଲା ବେଳକୁ ଛିଣ୍ଡିଯିବ, ପୁରା ସାଇଜ୍ ସେ ଉଠିବନି। ତ ମୁଁ ଏଠି ଗୋଟେ ସାଇଡ଼୍ରୁ ହିଁ ବାହାର କରିଛି ଫାଷ୍ଟ ତଳ ପଟରୁ। ତ ଆକୁ ଟିକେ ପେନ୍ ଲାଗିବ, କାଟିବ, ମାନେ ଟିକେ ଟିକେ ଯଦି କିଛି ଥିବ ଆମର, ଯେମିତିକି ବ୍ରଣ ଫ୍ରଣ ଟାଇପ୍ର ଯଦି ଥିବ, ସେଇ ଜାଗାଟା ଟିକେ ପେନ୍ ହୁଏ। ତ ଦେଖିକିନି ହିଁ ଆପଣ ୟୁଜ୍ କରିବେ। ତ ଏଠି ମୁଁ ଫେସ୍ରୁ ପୁରା କାଢ଼ି ଦେଇଛି, ପୁରା ପୁରା ସାଇଜ୍ ସେ ପୁରା ବାହାରି ଯାଇଛି। ହେଇଗଲା ନା? ତ ଏଇଟା ସରିଲା ପରେ ଚାଲ ଫ୍ରିଜ୍କୁ ଯିବା, ଖାଇବା ପାଇଁକି ନୁହଁ, ମୋ ସ୍କିନ୍ର ଆଉ ଗୋଟେ ଜିନିଷ ରହିଯାଇଛି। ତ ଆଇସ୍ଟା ଆମର ଫେସ୍ ପାଇଁ କେତେ ବେନିଫିଟ୍ ଦେଇଥାଏ, ଆପଣମାନେ ତ ଜାଣିଛନ୍ତି। ପୁରା ଆମ ଫେସ୍କୁ ଟାଇଟ୍ କରିଥାଏ, ଗ୍ଲୋ କରିଥାଏ। ତ ଏଇଟା ହେଉଛି ଆଇସ୍ ରୋଲର୍ଟା। ଏଇଟା ମୁଁ ପ୍ରାୟତଃ ମିଶୋରୁ ଅର୍ଡ଼ର କରିଥିଲି। ଏଇଟା ବହୁତ କମ୍ ପ୍ରାଇସ୍ରେ ମିଳିଯିବ ଆପଣଙ୍କୁ, କିନ୍ତୁ ପ୍ରାଇସ୍ଟା ମୋର ଠିକ୍ସେ ମନେ ନାହିଁ। ଆପଣ ସର୍ଚ୍ଚ କରିକି ଆଣିପାରିବେ ice roller, face ice roller। ତ ଏଇଟା ମୁଁ ପାଣି ପୁରେଇକି ରଖିଦେଇଥିଲି। ଏଇଟା ପ୍ରାୟତଃ 10-12 ଘଣ୍ଟା ଖଣ୍ଡେ ରହିଗଲେ ରୋଲର୍ଟା ବହୁତ ବଢ଼ିଆ ସେ ହେଇଯାଇଥାଏ। ତ ଫେସ୍ରେ ମୁଁ ଆଇସ୍ ରୋଲର୍ ଆପ୍ଲାଏ କଲା ପରେ ତାପରେ ଲଗେଇବା ଆମର ମାସ୍କ। ତ ଏଇଟା ଲାକ୍ମିର ମୁଁ ଆଣିଥିଲି ଚାରିଟା ପ୍ରାୟତଃ। ତ ଏଇଟା ସବୁ ଫ୍ଲେଭର୍ର ଅଛି। ତ ତା ଦେହରୁ ମୁଁ ଏଇଟା କ୍ୟୁ କ୍ରସ୍ର ଫ୍ଲେଭର୍ଟା ଚଏସ୍ କଲି। ତ ଏଇ ମାସ୍କଟା ମୁଁ ୟୁଜ୍ କରିବି। ତ ଏଇଥିରେ ଏଇଟା ପ୍ରାୟତଃ ଗୋଟେ ପିସ୍ ଲେଖା 100 ଲେଖା ପ୍ରାୟତଃ ମୋର ପଡ଼ିଯାଇଥିଲା। ମୁଁ ଚାରିଟା ଫ୍ଲେଭର୍ର ନେଇ ଆସିଥିଲି। ତ ଚାଲ, ଏଇଟା ମୁଁ ଆମାଜନରୁ, ନାଇଁ ନାଇଁ, ଆମାଜନ ନୁହଁ, ସରି, ଏଇଟା ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଥିଲି।
ତ ଏଇଟା କମ୍ବୋରେ ଆସିଥିଲା, ତ ସେଥିପାଇଁ ମୁଁ ଚାରିଟା ଅର୍ଡ଼ର କରିଦେଇଥିଲି। ତ ଆପ୍ଲାଏ କରିକି 15 ମିନିଟ୍ ରଖିଦେବା। ଆଉ ପଛପଟରେ କେମିତି ୟୁଜ୍ କରିବେ ଲେଖା ବି ହେଇଛି। ତ ସେଇଟା 15 ମିନିଟ୍ ପରେ ଫେସ୍ରେ ବଢ଼ିଆ ସେ ଆବଜର୍ଭ ହେଇଗଲା ପରେ ତ ତାକୁ ମାସ୍କଟାକୁ କାଢ଼ିଦେବା। କାଢ଼ିକି ଯେଉଁ ସେରମ୍ ଗୁଡ଼ା ଟିକେ ଟିକେ ଥାଏ, ତାକୁ ଭଲସେ ପୁରା ମସାଜ କରିଦେବା। ମସାଜ କରିକିନି ଲଗେଇଦେଲି ଏଠି ମୁଁ ବିନ୍ଦି। ତାପରେ ଦେନ୍ ମୋର ଟିକେ ଲିପ୍ର କେୟାର ନେବା ନା ନାହିଁ? ତ ଏଇଟା ମୁଁ ଅଲରେଡ଼ି ଥରେ ସେୟାର କରିଥିଲି ପ୍ରାୟତଃ। ତ ଏଇଟା ହେଉଛି ମାମାଆର୍ଥର ଚେରି ଲିପ୍ ବାମ୍ଟା। ଏଇଟା ବହୁତ ଲିପ୍କୁ ନରିସିଂ ଦେଇଥାଏ। ତ ଯାହାର ଡ୍ରାଏ ଲିପ୍, ତ ଏଇଟା ନିଶ୍ଚିନ୍ତ ଭାବରେ ଆପଣ ୟୁଜ୍ କରିବେ। ତ ଚାଲନ୍ତୁ, ସରିଗଲା ମୋର ସ୍କିନ୍ କେୟାର। ଆଉ ଟିକେ ବାକି ରହିଯାଇଥିଲା ମୋର ନେଲ୍। ତ ଭାବିଲି କରୁଛି ଯଦି ସବୁ ତ ଟିକେ କେୟାର କରିଦେବା। ତ ନେଲ୍ ଗୁଡ଼ାର ନେଲ୍ ପଲିସ୍ ଗୁଡ଼ା ବି ଡ୍ୟାମେଜ୍ ହେଇଯାଇଥିଲା, କଲର୍ ହେଇକା ଛାଡ଼ି ଯାଇଥିଲା। ତ ମୁଁ ଏଇଠି ନେଲ୍ରୁ ରିମୁଭ୍ କରିଦେଇଛି ନେଲ୍ ପଲିସ୍। ତ ତାପରେ ନେଇ ଆସିଲି, ଏଇଟା ଥିଲା ମୋର ଲାକ୍ମିର ନେଲ୍ ପଲିସ୍ଟା, ଜେଲ୍ ଷ୍ଟାଇଲିଶଟା, ନେଲ୍ ପଏଣ୍ଟଟା। ଏଇଟା ବହୁତ ବଢ଼ିଆ ଦେଇଥିଲା। ଏଇଟା ମୋତେ ପଡ଼ିଯାଇଥିଲା 350। ତ ଏଇଟା ବହୁତ ବଢ଼ିଆ, ମାନେ ଲଙ୍ଗ୍ ଲାଷ୍ଟିଂ ପୁରା ରହିବ, ଛାଡ଼ିବନି। ତ କଲରିଂଟା କିନ୍ତୁ ଆୟୁଷ ଚଏସ୍ କରିଥିଲେ, ମୋତେ ବି ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି କଲର୍ଟା? Thank you for watching. ରହିଲି, ବାଏ।